16 କୋଟିର ସୁନା ଜବତ ହୋଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଜବତ ହୋଇଛି 32 କେଜିରୁ ଅଧିକ ସୁନା। ସୁନା ଅଳଙ୍କାର ଗୁଡ଼ିକ ମୁମ୍ବାଇର ଟ୍ରେନ୍ ଯୋଗେ ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା ବେଳେ ଜିଆର୍ପି ହାତରେ ଧରାପଡ଼ିଥିଲା। ଏହି ଘଟଣାରେ 4 ଜଣ ଅଭିଯୁକ୍ତକୁ ଅଟକ ରଖାଯାଇଛି। କୋଣାର୍କ ଏକ୍ସପ୍ରେସରେ 4 ଜଣ ଅଭିଯୁକ୍ତ ଆସି ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଥିଲେ। ଆଉ ସେମାନେ ଚାରିଟି ବ୍ୟାଗ୍ରେ ସୁନା ଭର୍ତ୍ତି କରି ଷ୍ଟେସନ ବାହାରକୁ ଆସୁଥିବା ବେଳେ ଜିଆର୍ପି ହାତରେ ଧରାପଡ଼ିଥିଲେ। ପ୍ରତି ବ୍ୟାଗ୍ରେ 8 କେଜି ସୁନା ପ୍ୟାକ୍ ହୋଇଥିଲା। ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଆଉ ଘଟଣାରେ ଛାନଭିନ୍ ଜାରି ରଖିଛି ଜିଏସ୍ଟି ଏବଂ ଆୟକର ବିଭାଗ। ଏତେ ପରିମାଣର ସୁନା କାହିଁକି ଆଣୁଥିଲେ, ସେ ନେଇ କାରଣ ସ୍ପଷ୍ଟ ହୋଇପାରିନି।
କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରୁ ଚାରିଜଣ ବ୍ୟକ୍ତି ଚାରିଟା ବ୍ୟାଗ୍ ଧରିକି ଓହ୍ଲାଇଲେ ଏବଂ ତାଙ୍କର ମୁଭମେଣ୍ଟ ସନ୍ଦେହଜନକ ହେବାରୁ ଏମାନେ ସେମାନଙ୍କୁ ଥାନାକୁ ଆଣି ପଚରା ଉଚରା କଲେ ଏବଂ ପଚାରିଲା ବେଳକୁ ତାଙ୍କ ଆଟାଚ୍ ଭିତରୁ, ତାଙ୍କ ଆଣିଥିବା ବ୍ୟାଗ୍ ଭିତରୁ ପ୍ରାୟତଃ 32 କେଜି 800 ଗ୍ରାମର ସୁନା ଅଳଙ୍କାର ମିଳିଲା। ବଟ୍ ଏଇ ସୁନା ସେମାନେ ମୁମ୍ବାଇରୁ ଭୁବନେଶ୍ୱରକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଥିଲେ। ଟ୍ୟାକ୍ସ ଆଭଏଡ଼ କରିବା ପାଇଁ ସେମାନେ ଏ ବିଜନେସ୍ କରିବାର ସନ୍ଦେହ କରାଇ ଆମେ ଏ ବାବଦରେ ଯେଉଁ ଚାରିଜଣ ସୁନା ଧରିକି ଆସିଥିଲେ, ସେମାନଙ୍କର ନାଁ ହସମୁଖ ଲାଲ ଜୈନ, ସୁରେଶ ସହଦେବ ଖାରେ, ମହେଶ ଭୁମସାର, ଦୀପକ ପାଡ଼େଲ। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ଥିବା ଦୋକାନୀମାନଙ୍କୁ ସେମାନେ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଥିଲେ। ସୁନାଗୁଡ଼ିକ ଅସଲି, କାରଣ ସେ ବାବଦରେ ସେମାନେ ଭାଉଚର ଦେଖାଉଛନ୍ତି। ଜବତ ସୁନାର ମୂଲ୍ୟ 16 କୋଟି ଉପରେ। ଏଗୁଡ଼ାକ ଆମର ଯେଉଁ ଏନକ୍ୱାରି ଚାଲିଛି, ଆମେ ବର୍ତ୍ତମାନ ଜିଏସ୍ଟି ଆଉ ଇନକମ୍ ଟ୍ୟାକ୍ସକୁ ହ୍ୟାଣ୍ଡ ଓଭର କରୁଛୁ, ଜିଏସ୍ଟିକୁ ହ୍ୟାଣ୍ଡ ଓଭର କରୁଛୁ। ଜିଏସ୍ଟିର ଆସିଷ୍ଟାଣ୍ଟ କମିଶନର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଆସିଛନ୍ତି, ସେ ତାଙ୍କର ଟିମ୍ ସହିତ ଆସିକି ଭେରିଫିକେସନ୍ କରୁଛନ୍ତି। ସେ ସିଜ୍ କରିବେ, ସେ ତାଙ୍କ କଷ୍ଟଡ଼ିକୁ ନେବେ। ତାଙ୍କର ଯାହା ନୀତି ନିୟମ ତାଙ୍କର ଅଛି, ସେ ବାବଦରେ ସେମାନେ ସବୁ ଫିଲ୍ଅପ୍ କରିସାରିଲା ପରେ ଯାହା ତାଙ୍କର ଆକ୍ସନ୍ ନେବେ।